ବନ୍ଧୁଗଣ ଦେଖନ୍ତୁ, ଇଏ ନୋଟିସ୍ ଆପଣଙ୍କର ଆସିଛି ଓଡ଼ିଶା ସରକାରଙ୍କ ଅଧୀନରେ ଥିବା STSC development authority ତରଫରୁ। ଡେଟ୍ ଆପଣ ଦେଖିପାରୁଥିବେ, ଗତକାଲିର ଅଟେ। କାହା ପାଖରୁ ଆସିଛି? ମିସ୍ ରୂପା ରୋଶନ ସାହୁ, ଯିଏକି IAS ଅଛନ୍ତି। କାହା ପାଖକୁ ଯାଇଛି? ଦ ପ୍ରିନ୍ସିପାଲ AG Odisha ପାଖକୁ ଯାଇଛି। କେଉଁଥିପାଇଁ? ଆପଣ ଜାଣିଥିବେ, ସର୍ବମୋଟ 5530 ଗୋଟି ନୂଆ ଭେକେନ୍ସି ଆପଣଙ୍କର ଆସୁଛି, ଯାହାକୁ କି ଆପଣଙ୍କର କଣ୍ଡକ୍ଟ କରିବ OSSSC ଆପଣଙ୍କର କଣ୍ଡକ୍ଟ କରିବ। ଅଫଲାଇନ୍ ମୋଡ଼ରେ ଆପଣ ପରୀକ୍ଷା ଦେବେ, ରେଗୁଲାର ପୋଷ୍ଟିଂ ଆପଣଙ୍କ ରହିବ। ଦରମା 23,600ରୁ 74,800 ଆପଣଙ୍କ ରହିବ ଏବଂ ଏହା କେବଳ ଆଉ କେବଳ ସିଟି ପିଲାଙ୍କ ପାଇଁ ଅଟେ। ବିଏଡ଼୍ ପିଲାଙ୍କ ପାଇଁ ସେପାରେଟ୍ ପୋଷ୍ଟ କ୍ରିଏସନ୍ ହେଇଛି, ବିଏଡ଼୍ ପିଲାଙ୍କ ପାଇଁ ସେପାରେଟ୍ ଆସିବ। ତ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି, ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଆଉ ଯଦି ଆପଣ ଡେଡିକେଟେଡଲି ପଢ଼ିବା ପାଇଁ ଚାହୁଁଛନ୍ତି ନା, ସେମ୍ ସିଲାବସ୍ ସବୁ ଜିନିଷ ରହିବ ଯାହା ଆପଣମାନେ ବର୍ତ୍ତମାନ ଜୁନିୟର ଟିଚର ପରୀକ୍ଷା ଦେଲେ। SSDର ମଧ୍ୟ ଆମେ ଅଲରେଡ଼ି କ୍ୱେଶ୍ଚନ୍ ଡିସ୍କସନ୍ କରିଛେ। ପ୍ଲେଷ୍ଟୋରକୁ ଯାଇକି ଆପଣ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଏବେ ହିଁ ଇନଷ୍ଟଲ୍ କରିଦିଅନ୍ତୁ। ଆଉ ଯଦି ଆପଣ ଟେଲିଗ୍ରାମ ୟୁଜ୍ କରୁଛନ୍ତି ନା, ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ଅଛି ଆମର ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପରେ 1,62,500ରୁ ଅଧିକ ପିଲା ଅଛନ୍ତି। ସେଇ ଗ୍ରୁପରେ ଆପଣ ଜଏନ୍ ହେଇଯିବେ। କୌଣସି ବି ଫେକ୍ ଗ୍ରୁପରେ ଜଏନ୍ ହେବେନି, ଯଦ୍ୱାରା କି ପ୍ରତ୍ୟେକଟି ଜବ୍ର ଅପଡେଟ୍, ପ୍ରତ୍ୟେକଟି ଇନଫର୍ମେସନ୍ ସର୍ବପ୍ରଥମେ ଆପଣଙ୍କୁ ଜଣାଇ ଦିଆଯିବ। ଆଉ ଯଦି ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ଦେନ୍ ହ୍ୱାଟ୍ସଅପ୍ରେ ଖାଲି ଆପଣ ଏଇ ନମ୍ବରରେ ହାଇ ଲେଖିଦେବେ, ଆପଣଙ୍କୁ ଡାଇରେକ୍ଟଲି ଗ୍ରୁପ୍ର ଲିଙ୍କ୍ ପଳେଇଯିବ। ସେ ଲିଙ୍କରେ ଆପଣ କ୍ଲିକ୍ କରିକି ଡାଇରେକ୍ଟଲି ହ୍ୱାଟ୍ସଅପ୍ ଗ୍ରୁପରେ ଜଏନ୍ ହେଇଯିବେ, 8895154969। ବନ୍ଧୁଗଣ ଦେଖନ୍ତୁ, ଯେମିତିକି ଆପଣ ଜାଣିଥିବେ, ଅଲରେଡ଼ି ଆମର ପୂର୍ବରୁ 13 ସେପ୍ଟେମ୍ବରରେ ନୋଟିସ୍ ଅଲରେଡ଼ି ଆସିଥିଲା ଯେ 5530 ଗୋଟି ପୋଷ୍ଟ କ୍ରିଏସନ୍ ପାଇଁ। କେଉଁ ପୋଷ୍ଟ ନା MCT। MCT ମାନେ ଆପଣ ବୁଝନ୍ତୁ ଯେ ଏଇଟା ହେଉଛି ସିଟି ପିଲାଙ୍କ ପାଇଁ। ଆମର ଯେତିକି ବି ଆଶ୍ରମ ସ୍କୁଲ ସବୁ ନାହିଁ କି, ସେ ସ୍କୁଲ ମାନଙ୍କରେ ଆପଣଙ୍କୁ ପୋଷ୍ଟିଂ ମିଳିବ। ଠିକ୍ ଅଛି? ଆଶ୍ରମ ସ୍କୁଲ ଗୁଡ଼ାରେ ପାରମାନେଣ୍ଟ ପୋଷ୍ଟିଂ ଆପଣମାନେ ପାଇବେ। ଠିକ୍ ଅଛି? ଦରମା ଆପଣ ତ ଦେଖିଛନ୍ତି ଅଲରେଡ଼ି, 23,600ରୁ 74,800 ରେଗୁଲାର ସ୍କେଲ୍। ଠିକ୍ ଅଛି? ବର୍ତ୍ତମାନ ଆପଣମାନେ ଯେଉଁ ଜୁନିୟର ଟିଚର ପୋଷ୍ଟିଂ ପାଇବେ 10,000 ଟଙ୍କା, କିନ୍ତୁ ଏଥିରେ ପ୍ରଥମରୁ ହିଁ ଆପଣଙ୍କୁ ଏଇଭଳିଆ ରେଗୁଲାର ସ୍କେଲରେ ଆପଣଙ୍କୁ ଦରମା ମିଳିବ। ସବୁ ଜିଲ୍ଲା ଅନୁସାରେ ଆପଣମାନେ ଚେକ୍ କରିପାରିବେ। ଦେଖିପାରୁଛନ୍ତି, ଏଇଟା ଆପଣମାନେ ନିଜେ ନିଜେ ଚେକ୍ କରିପାରିବେ, ସବୁ ଜିଲ୍ଲାରେ କେତେ ଲେଖାଏଁ ଆପଣଙ୍କର ଭେକେନ୍ସି ଆପଣଙ୍କ ରହିଛି। ଦେଖିପାରୁଛନ୍ତି, ଏଇଟା ଟୋଟାଲ ଅଛି ଆମର 11,389ଟି ପୋଷ୍ଟ, ବଟ୍ ସାଙ୍କସନ୍ ହେଇଛି ଆମର ଏତିକିଟି ପୋଷ୍ଟ। ଏତିକିଟି ପୋଷ୍ଟ ଆପଣଙ୍କର ସାଙ୍କସନ୍ ହେଇଛି ବର୍ତ୍ତମାନ। ଠିକ୍ ଅଛି? ତ ଏଇଟା ଗତକାଲି ଆପଣଙ୍କର ଆସିଲା, ନୂଆ ନୋଟିସଟି ଆପଣଙ୍କର ଗତକାଲି ଆସିଲା। କେଉଁଥିପାଇଁ ନା ଯେଉଁ 5530ଟି ପୋଷ୍ଟ ନାହିଁ କି, ସେଇଠି 200ଟି ଆପଣଙ୍କର ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ଟିଚରଙ୍କୁ ପୋଷ୍ଟିଂ ଦିଆଯିବ। ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ଟିଚର କହିଲେ କ'ଣ? ମାନେ ଯେଉଁମାନେ ଆପଣଙ୍କର ଅଲଚିକିରେ ବି ଆପଣଙ୍କର ସିଟି କରିଛନ୍ତି, ଉର୍ଦ୍ଦୁ, ତେଲୁଗୁ, ସେଇମାନଙ୍କୁ ଆପଣଙ୍କର ସେଥିରେ ପୁଣି ପୋଷ୍ଟିଂ ଦିଆଯିବ। ଠିକ୍ ଅଛି ନା? ବୁଝା ପଡ଼ୁଛି? ଜାଣିଗଲେ। ତେଣୁକରି ଆପଣମାନେ ଏବେଠାରୁ ପଢ଼ାପଢ଼ି କରନ୍ତୁ। ଯଦି ଆପଣ ପଢ଼ିବା ପାଇଁ ଛାଡ଼ିଦେବେ, ଦେନ୍ ତ ଆପଣଙ୍କର ଅସୁବିଧା ହେଇଯିବ। ଠିକ୍ ଅଛି? ଦରମା ଆପଣ ଦେଖିପାରୁଛନ୍ତି, ଦରମା ପୁରା ଫୁଲ୍ ରହୁଛି। ଏଇଟା ସିଟି ପିଲାଙ୍କ ପାଇଁ କେବଳ ଅଟେ। ବିଏଡ୍ ପିଲାଙ୍କ ପାଇଁ ସେପାରେଟଲି TGT post create ହୁଏ। ତ ଏଇଟା TGT post ଆପଣଙ୍କର ନୁହେଁ, ଏଇଟା କେବଳ ICT post, କେବଳ ସିଟି ପିଲାଙ୍କ ପାଇଁ ଅଟେ ଏତିକି ପୋଷ୍ଟ। ବିଏଡ୍ ପିଲାଙ୍କ ପାଇଁ ସେପାରେଟ୍ ଆପଣଙ୍କର ଭେକେନ୍ସି, ରେଗୁଲାର ପୋଷ୍ଟିଂ ଆପଣଙ୍କର ଆସିବ। ଠିକ୍ ଅଛି? ଆପଣ କହିବେ, ସାର୍, କେବେ ଆସିବ? ଦେଖନ୍ତୁ, ଆପଣ ଏଇ ମାସରେ ଆପଣ ଏକ୍ସପେକ୍ଟ କରି ନ ପାରନ୍ତି, ଯେହେତୁ OSSSC ଗୋଟେ ଟାଇମ୍ରେ ଖାଲି ଗୋଟେ ଭେକେନ୍ସିକୁ ହିଁ ଆପଣଙ୍କର କରିଥାଏ। ତ ଆପଣ ଜାନୁଆରୀ ସୁଦ୍ଧା ଏହାକୁ ଏକ୍ସପେକ୍ଟ କରିପାରନ୍ତି, କାହିଁକିନା ଡିସେମ୍ବରରେ RI, ARI, ଅମିନ୍ ଆପ୍ଲାଏ ହେବ। ତ ଜାନୁଆରୀ ବେଳକୁ ଆପଣମାନେ ଏକ୍ସପେକ୍ଟ କରିପାରନ୍ତି ଯେ ଏଇଟା ଆପଣଙ୍କର OSSSC conduct କରିବ। OSSSC ମାନେ ତ ଅଫଲାଇନ୍ ହେବ ଆଉ। ଠିକ୍ ଅଛି? Thank you, ଜୟ ଜଗନ୍ନାଥ, ଧନ୍ୟବାଦ। କାଇଣ୍ଡଲି ପଢ଼ାପଢ଼ି କରନ୍ତୁ, ପଢ଼ିବାକୁ ଯେମିତି ଛାଡ଼ନ୍ତୁ ନାହିଁ। Thank you.